ମୁଁ ନାଗେଶ୍ୱର ନାଗୁଆ। ମୁଁ ତାକୁ ଥରେ ସତ ମାଇଲେ ମୋ ବିଷ ଚଲାଟା, ମୋ ବିଷ ଚଲାଟା ଭୟଙ୍କର ହେଇଯାଏ। ବାସ୍, ଏ ଶଳା ରାଜାଟା ଗୋଟାଏ ନିହାତି ବୋକା। ଏ ନାଗେଶ୍ୱର ନାଗୁଆ ସେନାପତି ଏକ ବିଷାକ୍ତ ନାଗ ସାପ ନୁହେଁ ସତ, ହେଲେ ତାଠୁ ବି ଆହୁରି ଭୟଙ୍କର। ନାଗ ନାଗେଶ୍ୱର ସେନାପତି ବୀର ବାବୁ ଅଛଇ ମନେ ମନ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ ବସିବି ରାଜ୍ୟ ସିଂହାସନ। ସତ୍ୟବ୍ରତ ରଜେ ଏକଇ ନନ୍ଦିନୀ ମଣିକର୍ଣ୍ଣିକା ମୋ ହବ ପାଟରାଣୀ। ସତ୍ୟବ୍ରତ ରଜେ ଏକଇ ନନ୍ଦିନୀ ମଣିକର୍ଣ୍ଣିକା ମୋ ହବ ପାଟରାଣୀ। ୱାଙ୍କ ପଲକରେ ବସାଇ ତାହାକୁ, ୱାଙ୍କ ପଲକରେ ବସାଇ ତାହାକୁ ଭୋଗ କରିବି ତା ଯୌବନ। ନାଗ ନାଗେଶ୍ୱର ସେନାପତି ବାବୁ ଅଛଇ ମନେ ମନ। ନାଇଁ, ଦାସ ଦାସୀ ଆଉ ଯେତେ ପ୍ରଜାଗଣ ସେବା କରୁଥିବେ ମୋହରି ଚରଣ। ଦାସ ଦାସୀ ଆଉ ଯେତେ ପ୍ରଜାଗଣ ସେବା କରୁଥିବେ ମୋହରି ଚରଣ। ସିଂହାସନ ବସି ହୋଇ ମୁଁ, ସିଂହାସନ ବସି ହୋଇ ମୁଁ ଆକାଶେ କରୁଥିବି ରାଜ୍ୟ ଶାସନ। ନାଗ ନାଗେଶ୍ୱର ସେନାପତି ବାବୁ ଅଛଇ ମନେ ମନ। ବାସ୍। ନାଗେଶ୍ୱର ନାଗୁଆ ସେନାପତି ଏକ ଦୁଇ ମୁଣ୍ଡିଆ ସାପ। ତାର ଏପଟେ ବି ବିଷ ଆଉ ସେପଟେ ବି ବିଷ। ତା ଚତୁର୍ପାର୍ଶ୍ୱରେ ଖେଳି ରହିଛି ଖାଲି ବିଷ, ବିଷ, ବିଷ। ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତିର ବିଷକୁ ଯଦି ଥରେ ତ ପିଇ ଦେଇଛୁ, ତାହେଲେ ତ ତୁ ପାଣି ବି ମାଗିବୁ। ହେଲେ ଦେଖିଯା ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତି କେମିତି ତତେ ହାତରେ ଥାଳ ଧରେଇ ଏଇ ଦାଣ୍ଡର ଭିକାରୀ ସଜେଇ ଦେବ। ପ୍ରଥମେ ତ ରାଜ୍ୟ, ତାପରେ ତ ସିଂହାସନ, ଆଉ ସବା ଶେଷରେ, ସବା ଶେଷରେ ତୋର ଏକମାତ୍ର ଅଳିଅଳ ରାଜକନ୍ୟା ମଣିକର୍ଣ୍ଣିକା, ତାକୁ ବି ମୁଁ ଜୋର କରି ମୋର କରି ନବି। ରାଜା ସତ୍ୟବ୍ରତ, ତୁ ଯୋଉ ଦୁଧ ଭାତ ଦେଇ ପାଳି ପୋଷି ଅତି ଯତ୍ନର ସହିତ ପୋଷି ରଖିଛୁ ନା, ଆଉ ଯୋଉ ବିଶ୍ୱାସଟା କରିଛୁ, ସେ ବିଶ୍ୱାସଟା ତତେ ଗୋଖର ସାପ ହୋଇ ଦଂଶନ କରିବ। ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ ରାଜା ସତ୍ୟବ୍ରତ। କଥାରେ ଅଛି ରାଜା ସତ୍ୟବ୍ରତ, କଥାରେ ଅଛି, ଦୁର୍ଜନ ସଙ୍ଗେ କଲେ ବାସ, ତାର ହିଁ ହୋଇଯାଏ ସର୍ବନାଶ। ଏ ନେତ୍ର, ଏ ନେତ୍ର ଦେଖେ ଚଉଦିଗ ତାର। ମୁଁ ହିଁ ହେବି, ମୁଁ ହିଁ ହେବି ଏ ସମଗ୍ର ମଣିପୁର ରାଜ୍ୟର ଅଧୀଶ୍ୱର। ବାସ୍! ତାହେଲେ ତୁ ବି ଅପେକ୍ଷା କର ରାଜକୁମାରୀ ମଣିକର୍ଣ୍ଣିକା। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ନାଗେଶ୍ୱର ନାଗୁଆ ସେନାପତି ତୋ ନିକଟକୁ ପହଞ୍ଚିଯିବ।